ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 2.5 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଝୁରୁଛନ୍ତି ପ୍ରଶଂସକ, ଏବେ ବି ମନେ ପକାଉଛି ବଲିଉଡ। 2020 ଜୁନ୍ 14 ତାରିଖରେ ଆତ୍ମହତ୍ୟା କରିଥିଲେ ସୁଶାନ୍ତ। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏ ଦୁଃଖ ସମୟକୁ ପାଖାପାଖି 2.5 ବର୍ଷ ବିତିଗଲାଣି, ହେଲେ ଏବେ ବି ସେ ରହୁଥିବା ମୁମ୍ବାଇର ଆପାର୍ଟମେଣ୍ଟ ଖାଲି ପଡ଼ିଛି। ସୁଶାନ୍ତ ମୁମ୍ବାଇ ବାନ୍ଦ୍ରା ୱେଷ୍ଟରେ ଏକ ଡୁପ୍ଲେକ୍ସ ଫ୍ଲାଟ୍ରେ ଭଡ଼ା ଘରେ ରହୁଥିଲେ। ଏହି ଫ୍ଲାଟ୍ରେ ହିଁ ସେ ଆତ୍ମହତ୍ୟା କରିଥିଲେ। ଏବେ ଏହି ଘରେ ଆଉ କେହି ରହିବାକୁ ରାଜି ହେଉନାହାନ୍ତି। ଏହି ଫ୍ଲାଟ୍ର ମାସିକ ଭଡ଼ା ହେଉଛି 4.5 ଲକ୍ଷ ଟଙ୍କା, କିନ୍ତୁ ଏବେ ଏଠାରେ ରହିବାକୁ କେହି ବି ରାଜି ହେଉନାହାନ୍ତି। ଯଦି ବି କେହି ଭଡ଼ାରେ ରହିବାକୁ ରାଜି ହେଉଛି, ହେଲେ ପଡ଼ୋଶୀଙ୍କ ଠାରୁ ବିଭିନ୍ନ କାହାଣୀ ଶୁଣି ମନା କରିଦେଉଛନ୍ତି। ଏହି ଫ୍ଲାଟ୍ରେ ରହିବାକୁ ସୁଶାନ୍ତ 2019ରେ ସିଫ୍ଟ ହୋଇଥିଲେ। ତାଙ୍କ ସହ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ କିଛି ସାଙ୍ଗ ମଧ୍ୟ କିଛି ଦିନ ପାଇଁ ରହିଥିଲେ। ବ୍ୟୁରୋ ରିପୋର୍ଟ, ଭିଓବି ନ୍ୟୁଜ୍।